Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାରେ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ କରି ଶୁକ୍ରବାର ଦିନ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ସ୍ଵାକ୍ଷରତା ଅଭିଯାନ। ଏହି ପରିପ୍ରେକ୍ଷୀରେ ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ବିଜେଡି ପକ୍ଷରୁ ବ୍ଲକ ପରିସରରେ ସ୍ଵାକ୍ଷରତା ଅଭିଯାନ ଆରମ୍ଭ ହୋଇଛି। ଏହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ଅଭିଯାନ ଚାଲିବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ଏହି ବିଷୟରେ ଅବଗତ କରାଇବା ସହ ସଚେତନତା ସୃଷ୍ଟି କରାଇ ଦିଆଯିବ ବୋଲି ଯୁବ ବିଜେଡି ପକ୍ଷରୁ କୁହାଯାଇଛି।
ଆଜିର ଯେଉଁ ଦସ୍ତଖତ ଅଭିଯାନ ଚାଲୁଛି, ସାରା ରାଜ୍ୟରେ ଚାଲିଛି, ଗଞ୍ଜାମ ଜିଲ୍ଲା କାଲିଠୁ ଆରମ୍ଭ ହେଲା। ଯେଉଁ ଅନୁସୂଚିତ ଜାତି ପ୍ରତି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଥିଲେ ସ୍କଲାରସିପ୍ ବାବଦରେ, ଆଗେ ଦେଉଥିଲେ, ଏବେ ପୁରା ବନ୍ଦ କରିଦେଇଛନ୍ତି। ତାର ପ୍ରତିବାଦରେ ସାରା ରାଜ୍ୟରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ତରଫରୁ ଦସ୍ତଖତ ଅଭିଯାନ କରୁଛୁ। ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ଆଉ ଆଗାମୀ ଦିନରେ ଆମେ ଦାବି କରିବୁ ତାଙ୍କର ସ୍କଲାରସିପ୍, ତାଙ୍କର ଯେଉଁ ଅନୁଦାନ ଦେବା ପାଇଁ। ନଦେଲେ ବି ଆମର ନବୀନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଭବିଷ୍ୟତ ଅନ୍ଧାର କରିବାକୁ ଚାହୁଁନାହାନ୍ତି। ଯେଉଁ ବୋଲି କେନ୍ଦ୍ର ସରକାର କରୁଛନ୍ତି ସେଇଟା କରିବେନି, ରାଜ୍ୟ ସରକାର ତାଙ୍କ ପ୍ରତି ଅଛନ୍ତି, ରହିବେ।
ଶୁଣନ୍ତୁ, କେନ୍ଦ୍ର ଓଡ଼ିଶା ରାଜ୍ୟ ପ୍ରତି ଯେଉଁ ଅବହେଳା ସେଇଟା ନୂଆ ନୁହେଁ। ସେ ମହାନଦୀ ପାଣି ପ୍ରସଙ୍ଗ ହେଉ, କୃଷକମାନଙ୍କର ଯେଉଁ ସର୍ବନିମ୍ନ ଧାନର ମୂଲ୍ୟ କ୍ରୟ ସର୍ବନିମ୍ନ ମୂଲ୍ୟ MSP ଯେଉଁ ରେଟ୍ ସେ ହେଉ, ଆଜି ଆମ ଛାତ୍ରମାନଙ୍କର ଯେଉଁ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କର ଯେଉଁ ଷ୍ଟାଇପେଣ୍ଡ ମିଳୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାହା ହ୍ରାସ କରିକି ଯେଉଁ ବହୁମାତ୍ରିକ ମନୋବୃତ୍ତି ଦେଖାଉଛନ୍ତି ଛାତ୍ରଛାତ୍ରୀମାନଙ୍କ ପ୍ରତି, ଏହା ଉଚିତ ନାହିଁ, ଅନ୍ୟାୟ କରିଚାଲିଛନ୍ତି। ଏଥିପାଇଁ ପ୍ରତ୍ୟେକ ଛାତ୍ର ଓ ଯୁବ ଜନତା ଦଳ ପ୍ରତ୍ୟେକ କର୍ମକର୍ତ୍ତା ମିଶି ଆଜି ଦସ୍ତଖତ ଅଭିଯାନ ଆମେ ଜାରି ରଖିଛୁ ରଙ୍ଗେଇଲୁଣ୍ଡା ବ୍ଲକରୁ। ଆଉ ଆମେ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଲେଭେଲ ସବୁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବୁ। ଆଉ ଯେଉଁ ବହୁମାତ୍ରିକ ମନୋବୃତ୍ତି ଦେଖାଉଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧାର ଠେଲି ଦେଉଛନ୍ତି ମୋଦି ସରକାର, ଏ ଉପରେ ତୀବ୍ର ନିନ୍ଦା କରିକି ଆମେ ଅଭିଯାନ ଜାରି ରଖିବୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମେ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକରେ ଚାଲିଛି। ଗୋପାଳପୁର NAC entire କନଷ୍ଟିଟ୍ୟୁନ୍ସିରେ ସବୁ କଲେଜ ଲେଭେଲ ଆଉ ୟୁନିଭର୍ସିଟି ଲେଭେଲରେ ଆମେ ପରବର୍ତ୍ତୀ ସମୟରେ ଯାଉଛୁ।
ଆଜି ଦଳର କର୍ମକର୍ତ୍ତାମାନେ ଏନେଇ ବିଦ୍ୟାର୍ଥୀମାନଙ୍କୁ ସଚେତନ କରାଇବା ସହ ସ୍ଵାକ୍ଷରତା ଅଭିଯାନ କରାଯାଇଥିଲା। ଯୁବ ବିଜେଡିର ଅଭିଯୋଗ ଅନୁଯାୟୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏଥିପାଇଁ ପୂର୍ବରୁ କେନ୍ଦ୍ର ସରକାର 90% ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ସରକାର 10% ଖର୍ଚ୍ଚ ବହନ କରୁଥିଲେ। ତେବେ ଗତ କିଛି ବର୍ଷ ହେଲା ଛାତ୍ରବୃତ୍ତି ପାଇଁ ରାଜ୍ୟ ସରକାର 80% ଖର୍ଚ୍ଚ ବହନ କରୁଥିବା ବେଳେ କେନ୍ଦ୍ର ସରକାର କେବଳ 20% ଖର୍ଚ୍ଚ ବହନ କରୁଛନ୍ତି। ଏପରିକି ବର୍ତ୍ତମାନ କେନ୍ଦ୍ର ସରକାର ଏଥିପାଇଁ କୌଣସି ଖର୍ଚ୍ଚ ବହନ କରୁନଥିବାରୁ ରାଜ୍ୟ ସରକାରଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ପୁଣି ଥରେ ପୂର୍ବ ପ୍ରଚଳିତ ନିୟମ କାର୍ଯ୍ୟକାରୀ କରିବାକୁ ଦାବି କରି ଦଳ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଆଗକୁ ଏହି ସ୍ୱାକ୍ଷରିତ ପତ୍ରଗୁଡ଼ିକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ଯଦି ତଥାପି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବାକୁ ଦଳ ପକ୍ଷରୁ କୁହାଯାଇଛି।
ଯେଉଁ କେନ୍ଦ୍ର ସରକାର ଅବହେଳା ତ କରିଥିଲେ, ଫେରେ ହରିଜନ ଆଦିବାସୀ ପିଲାମାନଙ୍କର ଯେଉଁ ମେଟ୍ରିକ ପାସ୍ ପରେ ଯେଉଁ ବୃତ୍ତି ଦିଆଯାଉଥିଲା ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇବା ଉପରେ ବସିଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ସେଇ ତାଙ୍କର ଯେଉଁ ପଦକ୍ଷେପକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ତାଙ୍କ ଯଦି ଠିକରେ ଆମକୁ ଠିକ ପ୍ରତି କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଘୋର ବିରୋଧ କରିବୁ। ଏଥିରେ କହିବାର କିଛି ନାହିଁ, ଦୁଇ ମତର ହବାର ନାହିଁ।
ଆଜି ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ବିରୋଧୀ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଯେଉଁ ତାଙ୍କର ଆର୍ଥିକ ପାଠ ପଢ଼ିବା ପାଇଁ କୁହନ୍ତୁ ଏବଂ ଯେକୌଣସି ମାନେ ତାଙ୍କର ପ୍ରୋତ୍ସାହନ ରାଶି ଆସୁଛି, ତାକୁ କେନ୍ଦ୍ର ସରକାର ଯେଉଁ ବନ୍ଦ କରିଛି, ତା ବିରୁଦ୍ଧରେ ଆଜି ଯୁବ ଏବଂ ଛାତ୍ର ଜାଗି ଉଠିଛନ୍ତି ସାରା ରାଜ୍ୟରେ। ତାକୁ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛି ତାକୁ ସୂଚେଇ ଦେବା ପାଇଁ ଏଇ ସିଗ୍ନେଚର କ୍ୟାମ୍ପେନିଂ ପ୍ରତି ବ୍ଲକରେ, ପ୍ରତି କଲେଜ, ପ୍ରତି ବିଶ୍ୱବିଦ୍ୟାଳୟ ସ୍ତରରେ ଆଜି ଯେଉଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଧନ୍ୟବାଦ ଦେବି ସବୁ କର୍ମକର୍ତ୍ତାଙ୍କୁ ଏବଂ ଆମର ରଙ୍ଗେଇଲୁଣ୍ଡା ବ୍ଲକର ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳକୁ ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏଇ ଅଭିଯାନ ଜାରି ରହୁ ଏବଂ କେନ୍ଦ୍ର ସରକାରକୁ ର ନିଦ ଭାଙ୍ଗୁ ଯେ ତାଙ୍କର ଯେଉଁ ଆମ ଓଡ଼ିଶା ପ୍ରତି ଅବହେଳିତ ମନୋଭାବ ରହିଛି ତାହା କେମିତି ଆମେ ପୂରଣ କରିବା ପାଇଁ ମୁଁ ଆଜି ଏଥିରେ ସାମିଲ ହେଉଥିବା ସମସ୍ତ ଯୁବ ଛାତ୍ରମାନଙ୍କୁ ଧନ୍ୟବାଦ ଦେଉଛି।
ଆଜିର ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଅଜିତ ଦାସ, ବିଷ୍ଣୁପ୍ରିୟା ନାୟକ, ମଞ୍ଜୁଶ୍ରୀ ଦଳାଇ, ରାଜେଶ୍ୱରୀ ଦୋରା, ଯୁବ ବିଜେଡି ସଭାପତି ଧନଞ୍ଜୟ ରାଓ, ସାଧାରଣ ସମ୍ପାଦକ ଏସ୍ ଶ୍ରୀନୁ ରେଡ୍ଡି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଡବ୍ଲ୍ୟୁ ବାଲକ୍ରିଷ୍ଣା, ବିଜେଡି ଯୁବନେତା ସିଏଚ୍ ନରେଶ, ଦଣ୍ଡ ପାଣିଗ୍ରାହୀ, ଭବାନୀ ମହାପାତ୍ର, ଉପସଭାପତି ଭବାନୀ ଦଳାଇ, ଛାତ୍ର ଜନତା ଦଳର ଦକ୍ଷିଣ ଓଡ଼ିଶା ସମ୍ପାଦକ ଲଲାଟ ଗୌଡ଼, ରଙ୍ଗେଇଲୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ମିଲେନ୍ଦ୍ର ପ୍ରଧାନ, ସଂଗ୍ରାମ ଦଳାଇ, ଅନିଲ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଭୋଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.